ତେଲ ପକାଇ ଦେଇଛି। ଏଥିରେ ଆଳୁ କାଟିକି ରଖିଛି, ଚିକେନ୍ କରିବି। ଆଳୁକୁ ଭାଜିଦେବା। ଆଳୁକୁ ପକାଇ ଦେଇଛି, ଆଳୁକୁ ଭାଜିଦେବା। ସ୍ୱାଦ ଅନୁସାରେ ଲୁଣ ପକାଇ ନେବା। ଲୁଣଟା ପକାଇ ଦେଇକି ଭାଜିଲେ ଆଳୁଟା ମେଲ୍ଟ ହେବ। ଗୋଳେଇ ନେବା। ଆଳୁକୁ ଭାଜି ଦେଇଛି ଏଠି। ଘୋଡ଼େଇ ଘୋଡ଼େଇ ଆଳୁକୁ ଭାଜି ଦେଇଛେ, ଏକୁ ଏଥର କାଢ଼ି ନେବା। ଆଳୁକୁ ଭାଜିକି ରଖିଦେଇଛେ। ଏଇଟା ତାତି ଆସିଲାଣି, ତେଲ ପକାଇ ନେବା। ତେଲଟା ପକାଇ ନେବା। କଲର୍ ପାଇଁ ଚିନି ପକାଇ ନେବା। ଗୋଟେ ନାଲି ଅଂଶ ଆସିଲାଣି, ତେଜପତ୍ର ଗୋଟେ ପକାଇ ନେବା। ତେଜପତ୍ର ଗୋଟେ ପକାଇ ନେବା। ତାତି ଆସିଲାଣି, ଏଥିରେ ପିଆଜ ପକାଇ ନେବା। ପିଆଜଟା ପକାଇ ନେଇଛେ। ପିଆଜଟା ଟିକେ ତା ଦେହକୁ ଜରିବା ପାଇଁ ଲୁଣ ହାଲକାରେ ଟିକେ ପକାଇଦେବା। ଦେଖନ୍ତୁ, ଚିକେନଟା ରଖିନେଇଛି। ଦେଖନ୍ତୁ, ପିଆଜଟା ଦେଖନ୍ତୁ। ଦେଖନ୍ତୁ, ପିଆଜଟାକୁ ଦେଖ। ଦେଖନ୍ତୁ, ହେଇ ଆସିଲାଣି। ତା ଦେହରେ ଟିକେ ହେଇଗଲେ ମସଲା ପକାଇଦେବା। ଦେଖନ୍ତୁ, ହେଇ ଆସିଲାଣି। ଏଥର ମସଲା ଯେଉଁ ଗ୍ରାଇଣ୍ଡିଙ୍ଗ କରିକି ରଖିଛି, ରସୁଣ ଅଦା ପେଷ୍ଟ କରିକି ରଖିଛି, ଜିରା, ଆକୁ ଏଥିରେ ପକାଇ ନେବା। ଏବେ ଗ୍ରାଇଣ୍ଡର କରି ରଖିଛି, ଆକୁ ପକାଇ ନେବା ଏଥର। ଦେଖନ୍ତୁ, ଅଦା ରସୁଣ ପେଷ୍ଟ। ଯେଉଁ କଟା ଯାଇଥିବା ଟମାଟୋକୁ ପକାଇ ନେବା। ଦେଖନ୍ତୁ, କଷି ଚାଲିଛି। ଲୁଣ ହଳଦୀ ମୁଁ ପକେଇନି, ଲୁଣ ପକେଇ ଦେଇଛି ଆଳୁରେ। ଯେ ସ୍ୱାଦ ଅନୁସାରେ ଲୁଣ ହଳଦୀ ବି ପକେଇ ନେବେ। ରାଗ ଏଇଥିପାଇଁ ପକେଇନି, ମୋ ଘରେ ଯେହେତୁ ଛୋଟ ଝିଅ ଅଛି, ପକେଇନି। ଲଙ୍କାଟା ପକେଇ ନେଇପାରିବେ। ସ୍ୱାଦ ଅନୁସାରେ ଲୁଣ ହଳଦୀ ପକେଇ ନେବା। ସ୍ୱାଦ ଅନୁସାରେ ଲୁଣ ହଳଦୀ ପକେଇ ନେବା। ହଳଦୀ ପକେଇ ନେବା। ଘାଣ୍ଟି ନେବା। ଲଙ୍କାଟା ପଡ଼ିଥିଲେ କଲର୍ ଆସିଥାନ୍ତା, ଲଙ୍କାଟା ପକେଇନି। ଚିକେନ୍ କଷା ଅଧା କଷାଠି ମାନେ ଚିକେନଟା କାଢ଼ି ଦେଇକି ଲଙ୍କାଟା ପକେଇ ନେବି। ଆଉ ଦେଖନ୍ତୁ, ମସଲାଟା ବି କଷି ଆସିଲାଣି। ଏଥିରେ ଚିକେନକୁ ପକେଇ ନେବା। ଦେଖନ୍ତୁ, ବାହାରି ଆସିଲାଣି, ମାନେ ମସଲାଟା କଷି ଆସିଛି। ଏଥିରେ ଚିକେନଟା ପକାଇ ନେବା। ଚିକେନଟା ଏଠି ରଖିଛି। ଚିକେନଟା ଭଲ ଭାବରେ ଧୋଇ ନେଇଯିବା। ଚିକେନଟା କଷୁଛି, ପକେଇଛି ଏବେ ଜଷ୍ଟ। କଷି ଚାଲିଛି। ଦେଖନ୍ତୁ, କଷା ଚାଲିଛି। ଆଳୁ ପଡ଼ିନି, ଖାଲି ଚିକେନ ଆଳୁ। ଆଳୁ ପଡ଼ିବ। ଆଳୁ ଯେହେତୁ ଭାଜିକି ରଖିଦେଇଛି, ବେଶୀ ତ ସିଝା ଖାଇବନି। ଲଙ୍କାଟା ପଡ଼ିଥିଲେ କଲର୍ଟା ଆହୁରି ଭଲ ଆସିଥାନ୍ତା। ଲଙ୍କାଗୁଣ୍ଡ ଯେହେତୁ ପଡ଼ିନି। ଆଳୁ ଯେଉଁ ଭାଜିକି ରଖିଛି, ଚିକେନ୍ ବି ସିଝି ଆସିଲାଣି, ଆଳୁ ବି ପକାଇ ନେବା। କଷି ଆସିଛି। ସ୍ୱାଦ ଅନୁସାରେ ଚିକେନ୍ ମସଲା ପକାଇ ନେବା ଏଥିରେ। ଏଇନା ଅଳ୍ପ ପକାଇ ନେବା, ଫୁଟି ଆସିଲା ପରେ ପକାଇଦେବା। ମସଲା ଟିକେ ପକାଇଲେ ଟେଷ୍ଟ। କଷା ଚାଲିଛି। 5 ମିନିଟ୍ ଘୋଡ଼େଇ ନେବା। ଦେଖନ୍ତୁ, କଷାଟା ହେଇ ଆସିଛି। ଏବେ ପାଣି ଦେଇଦେବା। ମାଂସ ବି ସିଝି ଯାଇଛି। ଦେଖନ୍ତୁ, ପାଣି ଦେଇଦେଇଛି, ଏ ଫୁଟି ଆସିବ। ଦେଖନ୍ତୁ, ପାଣି ଦେଇଦେଇଛି, ଏବେ ଫୁଟିବ। ଦେଖନ୍ତୁ, ଫୁଟି ଆସିଛି। ଧନିଆ ଗୁଣ୍ଡ, ଧନିଆ ପତ୍ର ସରି, ଗରମ ମସଲା, କାଢ଼ିକି ରଖିଛି ଚିକେନ୍ ମସଲା, ତାକୁ ପକାଇ ନେବା। ପକାଇ ଦେଇଛେ, ଟିକେ ଫୁଟିଗଲାଣି। ଆକୁ ଘୋଡ଼େଇ ନେବା, ଓହ୍ଲେଇ ଦେବା। ଚୁଲିରେ ଟିକେ ପକାନ୍ତି। ଦେଖନ୍ତୁ, ତରକାରୀଟା ହେଇ ଆସିଛି। ଦେଖନ୍ତୁ, କିଏ ଖାଇବ ମୋତେ କହିବ କମେଣ୍ଟରେ। ଗରମ ମସଲା ଯେହେତୁ ପଡ଼ିଛି, ଟିକେ ମଡ଼େଇ ଦେବା। ତରକାରୀଟା ଦେଖନ୍ତୁ, ହେଇଯାଇଛି ଭଲ ଭାବରେ।